Welcome to my YouTube channel. ଆମେ ଆସିଛୁ ଇହାଦେ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକ ସର୍ଗୁଲ ଗାଁ ନିକେ, ଆଉ ସେନ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଫ୍ରେଣ୍ଡସ୍, ସେନ ମୀନାବଜ଼ାର ବି ଆସିଛେ ଆଉ ସେନ ଗ୍ରାମର ଦେବାଦେବୀ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଯିମା ଫ୍ରେଣ୍ଡସ୍, ସେନ ଦେଖମା। ଆଉ ଶୁଣବାର୍ ଲାଗି ମିଲୁଛେ କି ସେନ ମଦକା କୁଆଁ ବି ଆସିଛେ। ତ ଯୋଉ ଦେଖମା ସେନ ଆସିଛେ କି ନା ଆସିଛେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଷ୍ଟାର୍ଟ କରୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯୋଉ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଲାନ, ଦେଖିପାରୁଥିବେ ସର୍ଗୁଲ ଗାଁ ନିକେ। ଆଉ ଇଟା ବଡ଼ ଗେଟ୍ଟେ ଦିଆହେଇଛେ, ଯେନ୍ଟାକି ଗ୍ରାମ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ବୋଲିକିରି ତାର ମାନେ ଲେଖା ହେଇଛେ। ଆଉ ଦେଖିପାରୁଥିବେ ରୋଡ ବି କେତେ ଭିଡ଼ ବି ଜଣା ଜରୁଲେନ ଟିକେ ଟିକେ। ତ ଗାଡ଼ି ମାନେ ବି ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଅଛି ଆଉ ଆନା ଜାନା ବି ବହୁତ ହଉଛନ୍। ଆଉ ଇନ ଦେଖିପାରୁଥିବେ କମିଟି ମେମ୍ବର ମାନେ ବି ସାଇକେଲ ଗାଡ଼ିର ଷ୍ଟାଣ୍ଡ ସୁବିଧା କରାଯାଇଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ ବି ବହୁତ ସାରା ଦିଶଲେନ। ତ ମନ୍ଦିର ବି ଦିଶଲାନ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେନ୍ଟା କି ଗ୍ରାମ ଦେବାଦେବୀ ମନ୍ଦିର ପ୍ରତିଷ୍ଠା ଯେନ୍ଟା ହଉଛି କି। ଆଉ ଆମେ ପହଞ୍ଚିଲାନ ଗେଟ୍ ନିକେ। ଆଉ କେତେ ସୁନ୍ଦର ଭାବରେ ଗେଟ୍ଟା ବନେଇଛନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଭିଡ଼ ବି ଦେଖିପାରୁଥିବେ କେତେ ଅଛନ୍ ଯେ। ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ଜଳନ୍ଧର ପ୍ରୋଗ୍ରାମ ଆଉ ମୀନାବଜ଼ାର ବି ଆସିଛି ଫ୍ରେଣ୍ଡସ୍। ତ ସେନକେ ବି ଆମେ ଯିମା, ଦେଖମା। ଆଉ ପହଲା ମନ୍ଦିରକେ ଯିମା। ଆମେ ପହଞ୍ଚିଲାନ ମନ୍ଦିରର ପାସ୍କେ, ଦେଖିପାରୁଥିବେ ଇନ ସେ ହୋମ ଯଜ୍ଞ ହଉଛି ଫ୍ରେଣ୍ଡସ୍। ଆଉ ମନ୍ଦିରଟା ସାଇଡ୍ ଆଡ଼କେ ଅଛି। ତ ମନ୍ଦିରଟା ବି ବୁଲିଦମା ଫ୍ରେଣ୍ଡସ୍, ଦେଖମା ଯୋଉ। ଆଉ କେତେ ସୁନ୍ଦର ଭାବରେ ହୋମ ଯଜ୍ଞଟା ହଉଛି ଦେଖିପାରୁଥିବେ। କଲସ ଆନଲାଟା ମାନେ ବି ଇନ ଦେଖିପାରୁଥିବେ ରଖା ହେଇଛେ। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ନିକେ ପହଞ୍ଚି ଆସିଲାନ, ଦେଖିପାରୁଥିବେ ମନ୍ଦିରଟା ବି ଦିଶଲାନ ଏଇଟା। ଆଉ ବହୁତ ସୁନ୍ଦର ଭାବରେ ଚାରି ପାଞ୍ଚଟା ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ସବୁ ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ବଢିଆ ବନା ହେଇଛି। ତ ଫ୍ରେଣ୍ଡସ୍, ଇନ ମା ଗ୍ରାମପତି ଆଉ ମା ବିନ୍ଧ୍ୟବାସିନୀ ପୂଜା ପାଇବେ ଇନ। ଇନ ମା ଭାତ ପର୍ସି ପୂଜା ପାଇବେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ଇହାଦେ ଯିମା ଆମେ ଭଗବାନଙ୍କୁ ଯେନ ରଖା ହେଇଛି ଆଉ ପୂଜା ଅର୍ଚ୍ଚନା କରାହଉଛି ସେମିତି ଜାଗା ଯିମା ଫ୍ରେଣ୍ଡସ୍ ଯୋଉ। ଆଉ ଦେଖିପାରୁଥିବେ ଭଗବାନ ମାନଙ୍କୁ ଇନ ରଖା ହେଇଛି ମନ୍ଦିରର ବ୍ୟାକ୍ ସାଇଡ୍ ନ। ଆଉ ପୂଜାରୀ ମାନେ ବି ପୂଜା ଅର୍ଚ୍ଚନା କରୁଛନ୍ ଆଉ ବହୁତ ସୁନ୍ଦର ଭାବରେ ପୂଜା ହଉଛି।
ଆଉ ସବୁ ଭଗବାନଙ୍କୁ ଇନ ରଖା ହେଇଛେ। ଆଉ ମନ୍ଦିର ଭିତରକେ ତ ନାଇଁ ନେବାର୍ ତେଲ୍, ଆଉ ଭଗବାନଙ୍କୁ ଇନ ପୂଜା କରା ହେଇ ସାରିଲେ ମନ୍ଦିରକେ ନିଆ ହେବା ବାଗି ଲାଗୁଛେ। ଇନ କମିଟି ମେମ୍ବର ମାନଙ୍କର ଗୋଟେ ଅଫିସଟେ ଖୋଲା ହଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେନ୍ଟା କି ସୁବିଧା ଅସୁବିଧାରେ ଆପଣ କମିଟି ମେମ୍ବର ମାନଙ୍କୁ ଆସିକରି ଜଣେଇ ପାରିବେ। ଆଉ ଭିଡ଼ ବି ଦେଖିପାରୁଥିବେ। ସିଧା ଗଲେ ମୀନା ବଜାର ଅଛି ବୋଲିକିରି ଆମକୁ କହିଲେ, ତ ଆମେ ମୀନା ବଜାର ବି ଯିମା ଦେଖମା ଫ୍ରେଣ୍ଡସ୍। ଆଉ ମନ୍ଦିର ଆଗରେ ବି ଗୋଟେ ପ୍ରତିଷ୍ଠା ହଉଛି, ଯେନ୍ଟା କି ସ୍କୁଲର ଆଗରେ। ଆଉ ଦେଖିପାରୁଥିବେ, ଏଇଟା ସେଇ ସ୍କୁଲର ଆଗର ମନ୍ଦିର। ବହୁତ ସାରା ଭିଡ଼ ବି ଅଛନ୍, ଯେନ୍ଟା କି ଜଲନ୍ଧର ବି ଯାଉଛନ୍ ଜଲନ୍ଧର ଦରବାର ନିକେ। ଆଉ ସର୍ଗୁଲ ଗାଁର ସବୁ କମିଟି ମେମ୍ବର ବାଲେକୁ ଆଉ ଗାଁ ବାଲେକୁ ମୁଇଁ ଧନ୍ୟବାଦ ଦେବି, ଏତେ ବଡ଼ ଆୟୋଜନ ମନ୍ଦିର ପ୍ରତିଷ୍ଠାଟେ କରିଛନ୍। ଆଉ ମୀନା ବଜାର ବି ଆସିଛେ, ଜଲନ୍ଧର ଦରବାର, ନାଟ ପାଲା ସବୁ ହଉଛି ଫ୍ରେଣ୍ଡସ୍। ଆଉ ଏଇଟା ରୋଡ ନ ବସିଛେ ମୀନା ବଜାର ବି ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଭିଡ଼ ବି ଜଣା ଯାଉଛନ୍। ଆଉ ଖାଇବାରଟା ସବୁ ଆସିଛେ ଆଉ ବହୁତ ଭିଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍। ମହାରାଜ ଜଲନ୍ଧର ବି ଯାଉଛନ୍ ତାକର ଦରବାର ନିକେ ଆଉ ବହୁତ ଭିଡ଼ ଅଛନ୍ ଦେଖିପାରୁଥିବେ। ମୀନା ବଜାର ବି ଆସିଛେ ଆଉ ଲେହେଟି ବି ଦେଖିପାରୁଥିବେ ଦିଶଲାନ। ତ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛନ୍ ଦେଖିପାରୁଥିବେ। ମୀନା ବଜାର କେ ଆମେ ଯିବାର୍ ଲାଗି ଚେଷ୍ଟା କଲୁ, ଲେକିନ୍ ବହୁତ ଭିଡ଼ ଅଛନ୍ ଆଉ ଯାଉଛୁଁ ବି ବହୁତ। ଦେଖିପାରୁଥିବେ, ଏଟା ବ୍ୟାନରଟେ ବି ଛପା ହେଇଛେ, ଏତେ ଭିଡ଼ ଅଛନ୍ ଯେ। ଆଉ ଲେହେଟି ଦେଖିପାରୁଥିବେ, ବଡ଼ ଲେହେଟିଟେ ଆସିଛେ। ଆଉ ଇନ ମଦ କା କୁଆଁ ବି ଦିଶୁଛେ। ମଦ କା କୁଆଁ ଆମେ ଦେଖବାର୍ ଲାଗି ଯାଉଛୁଁ ଫ୍ରେଣ୍ଡସ୍। ଆଉ ମଦ କା କୁଆଁ ଦେଖିପାରୁଥିବେ, ଏଇଟା ସେ ମଦ କା କୁଆଁ ଯେନ୍ଟା କି ଷ୍ଟନର ମାନେ ଷ୍ଟୋନ୍ ଦେଖାସନ୍। ଆଉ ବହୁତ ଗାଡ଼ି ମାନେ ଖାଲି କିନ୍ଦରୁଥିସି, ଷ୍ଟନର ମାନେ ଇନ ଷ୍ଟନ୍ ଦେଖାସନ୍ ଫ୍ରେଣ୍ଡସ୍। ଆଉ ଯିମା ଦେଖମା ଯୋଉ। ଆଉ ଆମେ ଇ ଉପରକେ ଯିମା ଆଉ ମଦ କା କୁଆଁ ଶୋ ଦେଖମା। ତ ଫାଇନାଲି ଆମର ଟିକେଟଟା ଆସିଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ଯୋଉ ଯିମା, ଏଇଟା ସେ ରାସ୍ତା ହେ, ମଦ କା କୁଆଁ ଦେଖିଯିବାର ରାସ୍ତା ଫ୍ରେଣ୍ଡସ୍। ଆଉ ବଢ଼େ ଲେହେଟି ବି ଆସିଛନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ତଲେ ବ୍ରେକ୍ ଡ୍ୟାନ୍ସ ଅଛି। ଆଉ ମୀନା ବଜାର ତ ଦୃଶ୍ୟ ଦେଖିପାରୁଥିବେ, ବହୁତ ସାରା ଭିଡ଼ ବି ଅଛନ୍ ଏଇ ଜାଗାନୁ। ଆଉ କେତେ ଷ୍ଟଲ୍ ମାନେ ବି ଲାଗିଛେ।
ତ ଆମେ ଫାଇନାଲି ପହଞ୍ଚି ଆସିଲାନ ମଦ କା କୁଆଁ ଦେଖବାର୍ ଲାଗି। ଆଉ ଦେଖିପାରୁଥିବେ, ଗାଡ଼ି ଧରିକିରି ଷ୍ଟନ୍ କରବେ ଇହାଦେ ୟା ଆଜ୍ଞାଟା। ଆଉ କେତେ ଭିଡ଼ ଅଛନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍ ଦେଖବାର୍ ଲାଗି। ଆଉ ଆମେ ମଦ କା କୁଆଁ ଦେଖି ସାରିଲା। ଆଉ ଦେଖି ପାରୁଥିବେ ମୀନା ବଜାରଟା କେତେ ସୁନ୍ଦର ଭାବରେ ଦିଶୁଛି ଆଉ ଦୋଲି ବି କିନ୍ଦରୁଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଟିକେ ଟିକେ ଷ୍ଟାର୍ଟିଂ ହଉଛି। ଆଉ ମୀନା ବଜାର ଭିତରେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ, ପୁରା ବହୁତ ସାରା ଭିଡ଼ ଅଛନ୍। ଆଉ ଆମେ ପହଞ୍ଚିଲାନ ଜଳନ୍ଧର ଦରବାର ନିକେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ପ୍ରୋଗ୍ରାମ ମାନେ ହଉଛି ଆଉ ବହୁତ ସାରା ଭିଡ଼ ଅଛନ୍ ଏଇ ଜାଗାରେ। ଆଉ ମହାରାଜ ଜଳନ୍ଧର ଯେନ୍ ଆଦେଶ ଦେସନ୍ ସେ ଆଦେଶ ହେସି। ଆଉ ବହୁତ ଭଲ ଷ୍ଟେଜଟେ ବି ବନା ହେଇଛି। ଆଉ ଭିଡ଼ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛନ୍, ସବୁ ଗାଁରୁ ଆସିଛନ୍। ଆଉ କମିଟି ମେମ୍ବର ମାନେ ବି ଇନ ସାହାଯ୍ୟ କରୁଛନ୍।
ଏବଂ ଗୌତିଆ ଗୌତିଆନ ଦମ୍ପତି ମହାରାଜଙ୍କର ଆଦେଶରେ ମଞ୍ଚରେ ଉପସ୍ଥିତ ହୁଅନ୍ତୁ।
ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
କରତାଳି ହୁଳହୁଳି ଦିଅନ୍ତୁ ସମସ୍ତେ। ଅନ୍ନଦାନ ମହାପୁଣ୍ୟ।
ମଞ୍ଚକୁ ଆସି ଉପସ୍ଥିତ ହଉନ୍ ଏନକେ ଆଉ ସମ୍ମୁଖକେ ସାମ୍ନାକେ ମୁହଁ କର। ବର୍ତ୍ତମାନ ମହାରାଜ ଆମର କର୍ତ୍ତା ହିସାବରେ ବସିଥିବା ଗଅଁତିଆ ଗଅଁତିଆଙ୍କୁ
କରତାଳି ହୁଳହୁଳି ଦିଅ। ଗାଁର ଗଅଁତିଆ ଗଅଁତିଆନ ଆଉ ମହାରାଜ ଠିଆ ହେଲେ କେନ୍ତା ସୁନ୍ଦରଟେ ଦିଶୁଛନ୍ ଦେଖ ତ। ହେଥିର୍ଲାଗି ଗୋଟେ।